ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ ଏବଂ ଏ ମହାର୍ଘ ଉତ୍ସବର ଆୟୋଜକ ସମସ୍ତଙ୍କୁ ଏ ଅବକାଶରେ ମୋର ସାଧୁବାଦ, ଏଭଳି ଏକ ମହାନ କାର୍ଯ୍ୟକୁ ସମ୍ପାଦିତ କରିଥିବାରୁ। ମୁଁ କେବଳ ଏତିକି କାମନା କରିବି ଯେ ତମର ଭବିଷ୍ୟତ ଉଜ୍ଜଳ ହଉ ଏବଂ ପୁରୀ ଜିଲ୍ଲାର ଯେଉଁ 95% ଉପରୁ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ମୁଁ ଯେତେବେଳେ ମୋର +2 କମ୍ପ୍ଲିଟ୍ କଲି, ଡିପ୍ଲୋମା ଶିକ୍ଷାଟିଏ ପାଇବା ପାଇଁ ସେତେବେଳେ ତିନୋଟି ସରକାରୀ ଅନୁଷ୍ଠାନ ଥିଲା, ଯେଉଁଥିରେ ମୁଁ ଯେହେତୁ ସେକେଣ୍ଡ ଡିଭିଜନ ପାଇଥିଲି, ସେ ସୁଯୋଗ ମୋତେ ମିଳିନଥିଲା। ମୁଁ ରାୟଗଡ଼ାରେ ଲେଦର ଇଞ୍ଜିନିୟରିଂ କରିଥିଲି। କିନ୍ତୁ ଏମିତି ଏକ ସମୟ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଖାଦ୍ୟ ଯୋଗାଣ ବିଭାଗ ସହିତ ବୈଷୟିକ ଶିକ୍ଷା ନିଯୁକ୍ତି ବିଭାଗର ମନ୍ତ୍ରୀ ଦାୟିତ୍ୱ ଦେଲେ ଏବଂ 85ଟି ଇଞ୍ଜିନିୟରିଂ କଲେଜ, 11ଟି state university, hundreds government ITI, skill development ସେଣ୍ଟରକୁ କିଭଳି ଭାବରେ ଗୋଟେ ଉଚ୍ଚତର ସୋପାନକୁ ନିଆଯିବ, ସେଥିପାଇଁ ରାଜ୍ୟର କିଛି ସମୟ ପାଇଁ ମୁଁ ଦାୟିତ୍ୱ ନେଲା ଭିତରେ ମୁଁ ଯାହା ଅନୁଭବ କରିଛି, ସବୁଠାରୁ ଆମେ ତାକୁ ଧନୀ ବୋଲି କହିବା ଯାହା ପାଖରେ ଜ୍ଞାନର ଅଫୁରନ୍ତ ଭଣ୍ଡାର ରହିଛି। ସାରା ବିଶ୍ୱ ଗୋଟିଏ ନଲେଜ ବେସ୍ଡ ସୋସାଇଟିରେ ପରିଣତ ହେଇଛି ଏବଂ ଏଇ ଯୋଉ ପ୍ଲାଟଫର୍ମ, ଏ ପ୍ଲାଟଫର୍ମରେ ବର୍ତ୍ତମାନ ଯେଉଁଭଳି ଭାବରେ ପୁଞ୍ଜିବାଦ ଆଗକୁ ଯାଉଛି, ବହୁରାଷ୍ଟ୍ରୀୟ ଚିନ୍ତାଧାରା ଯେତେବେଳେ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରି ରଖିଛି, ସେତିକି ବେଳେ ଆମେ ଜ୍ଞାନର ଉଚ୍ଚତର ସୋପାନକୁ ଯଦି ଆହରଣ ନ କରିବା, ତେବେ ସାରା ବିଶ୍ୱରେ ଯୋଉ କମ୍ପିଟିସନ ଆରମ୍ଭ ହେଇଛି, ଆମେ ତାକୁ ମିଟ୍ କରିପାରିବା ନାହିଁ। ତେଣୁ ଆମର ଯୋଉ ପାଠ୍ୟକ୍ରମ ରହିଛି ଏବଂ ଆଗକୁ ଆମେ କ'ଣ ଆଡପ୍ଟ କରିବା, ତା ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଏବଂ ଗୋଟିଏ ଚିନ୍ତାର ଗୋଟେ ସମୟ ଆସିଛି। ମୁଁ ବେଳେବେଳେ ଭାବେ, ଏ ରେଜଲ୍ଟ ବାହାରିଲା ପରେ ପ୍ରାୟ ବହୁ ଛାତ୍ରଛାତ୍ରୀ କୋଭିଡର ମହାମାରୀ ପରେ 95%, 90% ଉପରକୁ ଲିଟରେଚରରେ ମଧ୍ୟ 100ରୁ 100 ପାଇଛନ୍ତି। ଏଠି ଡିଓ ମହୋଦୟ ଅଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି, ଲିଟରେଚରରେ କେମିତି 100ରୁ 100 ପାଇଲେ? ଆସିଛନ୍ତି। ତମେ ବୁଢା ଶଙ୍ଖାରୀ ପଢିଛ? ବୁଢା ଶଙ୍ଖାରୀ ପଢିଛ? ହଁ, ସୁଅ ମୁହଁରେ ପତର ପଢିଛ? ହଁ, ବୁଢା ଶଙ୍ଖାରୀ, ସୁଅ ମୁହଁରେ ପତର, ମାଗୁଣୀର ଶଗଡ଼, ଏଇ ଯୋଉ ସାହିତ୍ୟ ଭିତରେ ଓଡ଼ିଆ ଜାତିର ଦାରିଦ୍ର୍ୟ, ଆମ ଦୁଃଖ, ଆମ ଯନ୍ତ୍ରଣା, ଆମର ସାମାଜିକ ସ୍ଥିତି, ତାରି ଭିତରେ ଏ ଜାତି କେମିତି ଆଗେଇଛି।